ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଓ ଧାରଣା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ କଂଗ୍ରେସ ଦଳୀୟ କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରା ବାହାରି ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପରିଧାନ କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ରଟିକୁ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ନଗର କଂଗ୍ରେସ ସଭାପତି ପ୍ରଶାନ୍ତ ମହାପାତ୍ର, ନଗର କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ସାହୁ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ରାଜ୍ୟ ଛାତ୍ର କଂଗ୍ରେସର ସଂଯୋଜକ ସୁନୀଲ ମାଟିଆ ଓ ଅନ୍ୟାନ୍ୟ ନେତୃବୃନ୍ଦ ପ୍ରମୁଖ ଯୋଗଦେଇ।
ଆମର ଦାବି,
ଆମର ଦାବି ରେ ଆମର ଦାବି।
ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି ରେ ଆମର ଦାବି।
ଆରେ ବିଜେପି ବିଜେଡି ଉଭୟ ସରକାର ପେଟ୍ରୋଲ ଦର ବୃଦ୍ଧି କରିବା ଆମ ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଆମର ଦାବି ରେ ଆମର ଦାବି।
ଅତ୍ୟଧିକ ଟ୍ୟାକ୍ସ ଆଦାୟ କରିବା ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜରିଆରେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ନିକଟରେ ଯେ ସମଗ୍ର ଭାରତବର୍ଷ ଓଡ଼ିଶାରେ ଗରିବ, ଏ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଏଠି ଯେଭଳି ଭାବରେ ଟିକସ ଆକାରରେ ଆଦାୟ କରାଯାଉଛି ତେଲ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରାଯାଇ ତାକୁ ତୁରନ୍ତ ପ୍ରତ୍ୟାହାର କରା ନଗଲେ ସମଗ୍ର ରାଜ୍ୟରେ ଆଜି ଗରିବ ଲୋକ ଆଜି ସବୁ କ୍ଷେତ୍ରରେ ଦରଦାମ ବଢ଼ିଯିବ, ଖାଉଟିମାନଙ୍କ ଦରଦାମ ବଢ଼ିବ, ଚାଷୀ କ୍ଷେତ୍ରରେ ଚାଷୀମାନେ ହଇରାଣ ହରକତ ହେବେ। ସେଇଥିପାଇଁ ଆଜି ସମସ୍ତ ଦୃଷ୍ଟିକୋଣରୁ ବିଚାର କଲେ ଆଜି ଯେଭଳି ଭାବରେ ଅହେତୁକ ଭାବରେ ସମଗ୍ର ଭାରତବର୍ଷରେ ତେଲ ଦର ବଢ଼ି ଚାଲିଛି, ଓଡ଼ିଶାରେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ଚାଷୀ ହତସତ। ଦେଖନ୍ତୁ, ଏଇ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ମୋଦି ସରକାର ଏବଂ କେନ୍ଦ୍ରରେ ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଚାଲିଛନ୍ତି। ଇଏ ଯେଉଁ ବର୍ତ୍ତମାନ ଅନ୍ତର୍ଜାତିକ ସ୍ତରରେ ଏହାର ଯେଉଁ ବ୍ୟାରେଲ ପିଛା ରେଟ୍ ଅଛି, କ୍ରୁଡ୍ ଅଏଲ୍ର ରେଟ୍ ଅଛି, ତାହା କମିଯାଇଛି। କମିଗଲେ ମଧ୍ୟ ଏମାନେ ବେପରୁଆ ଭାବେ ଯେତେବେଳେ ଲକଡାଉନ୍ ଚାଲିଛି ସାରା ଭାରତବର୍ଷରେ, କରୋନା ଭଳି ଭୟାନକ ପରିସ୍ଥିତି ପଡ଼ିଛି, ବର୍ତ୍ତମାନ ଚାଷୀ କୂଳଠାରୁ ଆରମ୍ଭ କରି ବ୍ୟବସାୟୀ, ସମାଜର ପ୍ରତ୍ୟେକଟି ସ୍ତରର ଲୋକମାନେ ଜୀବନ ଜୀବିକା ସହିତ ସଂଘର୍ଷ କରୁଛନ୍ତି, ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ସେହି ସମୟରେ ପେଟ୍ରୋଲ ଦର ବାରମ୍ବାର ବୃଦ୍ଧି କରିବା ଲୋକଙ୍କ ଉପରେ ଏହାର ଗୋଟେ ବହୁତ ପ୍ରଭାବ ପଡ଼ୁଛି। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଁ ପ୍ରତ୍ୟାହାର କରୁଛୁ। ତେଣୁ ଆଜି ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଆମର ଯେ ନେତା, ତାଙ୍କର ନିର୍ଦ୍ଦେଶରେ ଆମେ ଆଜି ଆହ୍ୱାନ ଦିଆଯାଇଥିଲା ଯେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବା ପାଇଁ। ଆଜି ଜିଲ୍ଲା କଂଗ୍ରେସ କମିଟିର ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଜଗତସିଂହପୁରରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଆଗାମୀ କାଲି ମଧ୍ୟ ଜଗତସିଂହପୁରରେ ମ୍ୟୁନିସିପାଲିଟି ଅଫିସ ଏବଂ ବ୍ଲକ ଅଫିସ ଆଗେ ସମ୍ମୁଖରେ ମଧ୍ୟ ଧାରଣା ଦେବାର କାର୍ଯ୍ୟକ୍ରମ ଅଛି। ଏ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ମୋର ମନେ ଅଛି ଯେତେବେଳେ ୟୁପିଏ ସରକାର ଥିଲା, ମନମୋହନ ସିଂଙ୍କ ଭଳି ଜଣେ ବିଶିଷ୍ଟ ଅର୍ଥନୈତିଜ୍ଞ ସରକାର ପ୍ରଧାନମନ୍ତ୍ରୀ ଥିଲେ, ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ଅଳ୍ପ ଅଳ୍ପ ବଢ଼ୁଥିଲା, ଗ୍ୟାସ୍ ରେଟ୍ ଅଳ୍ପ ବଢ଼ୁଥିଲା, ସେତେବେଳେ ଏଇ ସରକାରରେ ଥିବା ଏ ମୋଦିଜୀ ବହୁତ କଟାକ୍ଷ କରୁଥିଲେ, ରାଜରାସ୍ତାକୁ ଆସୁଥିଲେ ଏବଂ 30-40 ଟଙ୍କା ପେଟ୍ରୋଲ ରେଟ୍ ଡିଜେଲ ରେଟ୍ କମେଇ ଦେବେ ବୋଲି ବାସ୍ଫୋଟ ମାରୁଥିଲେ। କିନ୍ତୁ ଆଜି ସେମାନେ ସରକାର ଆସିଲା ପରେ ଏବଂ ଖାସ କରି କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଏଇ ରେଟ୍ ବଢ଼ାଉଛନ୍ତି, ତାହା ସାଧାରଣ ଲୋକଙ୍କ ଉପରେ ଜୁଲୁମ ହେଉଛି। ତେଣୁ ଏ ଜୁଲୁମ କରୁଥିବା ନବୀନ ସରକାର ଏବଂ ମୋଦି ସରକାର ଯେଉଁ ଅତ୍ୟଧିକ ଟ୍ୟାକ୍ସ ନେଇ ଏ ଆମର ପେଟ୍ରୋଲ ଏବଂ ଡିଜେଲ ଉପରେ ଅତ୍ୟଧିକ ଟ୍ୟାକ୍ସ ନେଇ ଏବଂ ଆର ରେଟ୍ ବଢ଼ାଉଛନ୍ତି, ଆମେ ତୁରନ୍ତ ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛୁ, ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦର ପ୍ରତ୍ୟାହାର କରାଯାଉ, ଯେଉଁ ବୃଦ୍ଧି ହେଇଛି ତାହା ପ୍ରତ୍ୟାହାର କରାଯାଉ। ଜାତୀୟ
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।